ନଦୀ ଅଭିଯାନ ମୁଖ୍ୟତଃ ସଚେତ କରିବା ପାଇଁ ଥିଲା, ଯାହାଦ୍ୱାରା ଆମେ କିପରି ନଦୀଗୁଡ଼ିକୁ ରଖୁଛୁ ସେଥିରେ ନୀତିଗତ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟ ରହିଥିଲା। ନୀତି ଆୟୋଗ ଏହାକୁ ସମସ୍ତ 29ଟି ରାଜ୍ୟ ପାଇଁ ଏକ ଅଧିକୃତ ସୁପାରିଶ ଭାବେ ଗ୍ରହଣ କରିଛି। କାବେରୀ କଲିଂ ଏକ ପ୍ରକଳ୍ପ ଯାହା କୃଷକ, ସରକାର ଏବଂ ନାଗରିକମାନଙ୍କ ସହଭାଗିତାରେ ଆଗେଇ ଚାଲିଛି। ଏବେ ଆମେ ଏକ ବିଶାଳ ଅନୁପାତର ବୃକ୍ଷ ଆଧାରିତ କୃଷି ବ୍ୟବସ୍ଥା ଦିଗକୁ ଗତି କରୁଛୁ। ଏଥିରେ ନଦୀଙ୍କୁ ପୁନର୍ଜୀବନ ଦେବା ପାଇଁ ଆମକୁ 242 କୋଟି ଗଛ ଲାଗିବ। ଆମ ଲକ୍ଷ୍ୟ ଆଗାମୀ 10ରୁ 12 ବର୍ଷ ମଧ୍ୟରେ ବିଶ୍ୱକୁ ପ୍ରମାଣ ଦେଖାଇବା ଯେ ନଦୀଙ୍କୁ ପ୍ରକୃତରେ ପୁନର୍ଜୀବିତ କରିହେବ ଏବଂ ତା ସହିତ କୃଷକମାନଙ୍କ ଆୟକୁ ମଧ୍ୟ ଅନେକ ଗୁଣ ବଢ଼ାଇ ହେବ। ଏହା କେବଳ ଆଉ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ଅର୍ଥନୈତିକ ଯୋଜନା ଯାହାର ପର୍ଯ୍ୟାବରଣ ଉପରେ ଗଭୀର ପ୍ରଭାବ ରହିଛି।